ରାହୁଲ ଗାନ୍ଧୀଙ୍କ ବିନାୟକ ସାବରକର ବୟାନ ପାଇଁ ଚେତାବନୀ ଦେଲେ ଉଦ୍ଧବ ଠାକରେ। ସାବରକରଙ୍କୁ ଅସମ୍ମାନ କଲେ ବିରୋଧୀ ମେଣ୍ଟରେ ଫାଟ ମଧ୍ୟ ସୃଷ୍ଟି ହୋଇପାରେ ବୋଲି ଉଦ୍ଧବ ଠାକରେ ଚେତାବନୀ ଦେଇଛନ୍ତି। ଅମୃତପାଲ ସିଂ ଓ ସହଯୋଗୀଙ୍କୁ ଶରଣ ଦେଇଥିବା ମହିଳାଙ୍କୁ ଗିରଫ କରିଛି ପଞ୍ଜାବ ପୋଲିସ। ଉକ୍ତ ମହିଳାଙ୍କ ନାମ ବରବୀର କୌର ବୋଲି ଜଣାପଡ଼ିଛି। ଭାରତୀୟ ତଟରକ୍ଷୀ ହେଲିକପ୍ଟର ALH ଧ୍ରୁବ କଲା ଜରୁରୀ ଅବତରଣ। କେରଳର କୋଚିରେ ଅବତରଣ କରିବା ସମୟରେ ALH Dhruv Mark 3 testing ଉଡ଼ାଣ ସମୟରେ 25 ଫୁଟ ଉଚ୍ଚରେ ଥିଲା। ମାଲାୟାଲମ ଅଭିନେତା ତଥା ପୂର୍ବତନ ଲୋକସଭା ସାଂସଦ ଇନୋସେଣ୍ଟଙ୍କର ପରଲୋକ। କରୋନା ଯୋଗୁଁ ହସ୍ପିଟାଲରେ ଚିକିତ୍ସିତ ଥିଲେ ଇନୋସେଣ୍ଟ। 75 ବର୍ଷରେ ମୃତ୍ୟୁବରଣ କରିଛନ୍ତି ପୂର୍ବତନ ଲୋକସଭା ସାଂସଦ। ଦେଶରେ ଚିନ୍ତା ବଢ଼ାଉଛି କରୋନା ସଂକ୍ରମଣ। 24 ଘଣ୍ଟାରେ ସାରା ଦେଶରେ 1805 ନୂଆ ସଂକ୍ରମିତ ଚିହ୍ନଟ। ଆଜି ସନ୍ଧ୍ୟାରେ ଭିଡିଓ କନଫରେନ୍ସ ମାଧ୍ୟମରେ ରାଜ୍ୟ ସ୍ୱାସ୍ଥ୍ୟ ସଚିବ ଓ ବରିଷ୍ଠ ଅଧିକାରୀଙ୍କ ସହିତ ବୈଠକ କରିବେ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ। ବାପା ହେଲେ ବିହାର ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବ। ଟ୍ୱିଟ୍ କରି ତେଜସ୍ୱୀ ଲେଖିଲେ, ଈଶ୍ୱର ଖୁସି ହୋଇ ଏକ କନ୍ୟାରତ୍ନ ଉପହାର ଦେଇଛନ୍ତି। ଭଉଣୀ ଆରୋହୀ ଆଚାର୍ଯ୍ୟ ମଧ୍ୟ ତେଜସ୍ୱୀ ଯାଦବଙ୍କୁ ଶୁଭକାମନା ଓ ଶୁଭେଚ୍ଛା ଦେଇଛନ୍ତି। ଜେଡିଏସ୍ ବିଧାୟକ ଶ୍ରୀନିବାସ ଦେଲେ ବିଧାୟକ ପଦରୁ ଇସ୍ତଫା, କଂଗ୍ରେସରେ ହେବେ ସାମିଲ। ଉମେଶ ପାଲ ହତ୍ୟାକାଣ୍ଡର ମାଷ୍ଟରମାଇଣ୍ଡ ଅତିକ ଅହମ୍ମଦକୁ ପ୍ରୟାଗରାଜ ନେଉଛି ୟୁପି ପୋଲିସ। ଅତିକ ଓ ଅଶରଫକୁ ନୈନି ଜେଲରେ ରଖାଯିବ। ପ୍ରୟାଗରାଜ ପୋଲିସ ମଧ୍ୟ ନୈନି ଜେଲରେ ପହଞ୍ଚିଛି। 28ରେ କୋର୍ଟରେ ହାଜିରା। ରାହୁଲ ଗାନ୍ଧୀଙ୍କ ଲୋକସଭା ସଦସ୍ୟତା ପଦ ରଦ୍ଦକୁ ନେଇ ଦେଶବ୍ୟାପୀ ଚାଲିଛି ପ୍ରତିବାଦ। ଆଜି କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ସମେତ ଅନେକ ବରିଷ୍ଠ କଂଗ୍ରେସ ନେତା ଓ ତମାମ ବିରୋଧୀ ଦଳର ନେତାମାନେ କଳା କପଡ଼ା ପିନ୍ଧି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କଡ଼ା ଭାଷାରେ ସମାଲୋଚନା କରିଛନ୍ତି। ପ୍ରଥମ ଥର ଆୟୋଜିତ ମହିଳା ପ୍ରିମିୟର ଲିଗ୍ରେ ଚାମ୍ପିୟନ ହେଲା ମୁମ୍ବାଇ ଇଣ୍ଡିଆନ୍ସ। ପ୍ରଥମେ ବ୍ୟାଟିଂ କରି ଦିଲ୍ଲୀ କ୍ୟାପିଟାଲ୍ସର 131 ରନ୍ ଟାର୍ଗେଟକୁ ଜିତିଯାଇଛି Mumbai Indians। Bureau report, Dumani TV।